ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସଂକ୍ରାନ୍ତିରେ ଶିବ ମନ୍ଦିରରେ ଭକ୍ତଙ୍କ ଗହଳି ଚହଳି ଲାଗି ରହେ। ହେଲେ କରୋନା କଟକଣା ପାଇଁ ମନ୍ଦିର ବନ୍ଦ। ତେବେ ବ୍ରହ୍ମପୁରରେ ମନ୍ଦିର ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରର ପ୍ରସିଦ୍ଧ ମୁଆଁ ବିଭିନ୍ନ ଦେବାଦେବୀଙ୍କଠାରେ ଲାଗି ହୋଇଥିଲା।
ଧନୁ ସଂକ୍ରାନ୍ତିରେ ବ୍ରହ୍ମପୁରର ବିଭିନ୍ନ ମନ୍ଦିର ବାହାରେ ଭିଡ଼। ମା ବୁଢ଼ୀ ଠାକୁରାଣୀ ମନ୍ଦିର ବାହାରର ଦୃଶ୍ୟ ଇଏ। ଏଠାରେ ସମସ୍ତଙ୍କ ହାତରେ ଥିଲା ମୁଆଁ। ମନ୍ଦିର ଭିତରେ ନୀତି ନିୟମ ଅନୁଯାୟୀ ମାଙ୍କୁ ମୁଆଁ ଲାଗି ହୋଇ ପୂଜାର୍ଚ୍ଚନା କରାଯାଇଛି। ପରମ୍ପରା ଅନୁଯାୟୀ ଧନୁ ସଂକ୍ରାନ୍ତିରେ ମାଙ୍କ ନିକଟରେ ପ୍ରଥମେ ମୁଆଁ ଲାଗି ହେବା ପରେ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ସମ୍ପର୍କ ନିବିଡ଼ କରିବାକୁ ବନ୍ଧୁ ବାନ୍ଧବ ଆତ୍ମୀୟଙ୍କ ମଧ୍ୟରେ ମୁଆଁକୁ ବଣ୍ଟନ କରିଥାନ୍ତି ବ୍ରହ୍ମପୁରବାସୀ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଏହି ମୁଆଁର କାରବାର ଚାଲିଥାଏ।
ଆଜି ମୁଆଁ ପୂଜା ହୁଏ ଧନୁ ସଂକ୍ରାନ୍ତି, ଯେଉଁ ନୂଆ ଧାନ ଆସେ ସେଇଟାକୁ ଧରିକି ମୁଆଁ ତିଆରି ହୁଏ। ମୁଆଁ ଆଜି ମାଆଙ୍କୁ ଦେଖାନ୍ତି, ବର୍ଷର ଫାଷ୍ଟ ଟାଇମ୍ ମୁଆଁ ପୂଜା ହୁଏ। ତ ଆଜି ସେଇଟା ଏକା ମନ୍ଦିରକୁ ଆସିଛୁ ଦର୍ଶନ କରିବାକୁ, ମାତ୍ର ମନ୍ଦିର ଲକଡାଉନ୍ ଯୋଗୁଁ ବନ୍ଦ ଅଛି। ବାହାରୁ ମୁଣ୍ଡିଆ ମାରିକିରି ମୁଆଁକୁ ଯାଉଛୁ, ଏ ମାସଟା ଯାକ ନୂଆ ଚାଲୁ ବୋଲି।
ଆମର ରାଜ୍ୟ ସରକାର ନିୟମ ହିସାବରେ ଆଉ ମନ୍ଦିର ବର୍ତ୍ତମାନ କୌଣସି ଭକ୍ତ ନ ଆସି କେବଳ ମାଆଙ୍କର ଯେମିତି ଦୈନନ୍ଦିନ ନୀତିକାନ୍ତି ଆଉ ସଂକ୍ରାନ୍ତିରେ ମାଆଙ୍କର ଯେମିତି ବେଢ଼ା ଯାହା ନୀତିକାନ୍ତି ଦୈନନ୍ଦିନ ନୀତିକାନ୍ତି, ତା ବାଦ ମାଆଙ୍କର ସ୍ୱତନ୍ତ୍ର ସଂକ୍ରାନ୍ତିରେ ବେଢ଼ା ଓ ବିନା ଭକ୍ତରେ ମାଆଙ୍କର ସବୁ ପୂଜାପୂଜି ହେଇଛି।
ଆଜିର ଦିନଠାରୁ ବ୍ୟବସାୟୀମାନେ ମୁଆଁ ବ୍ୟବସାୟ ଆରମ୍ଭ କରିଥାନ୍ତି। କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶ ଏବଂ ଦେଶ ବାହାରେ ମଧ୍ୟ ଏହି ମୁଆଁର ଚାହିଦା ରହିଛି। ଧାନ ଅମଳ ପରେ ପ୍ରଥମେ ନୂଆ ଧାନକୁ ସଂଗ୍ରହ କରି ଏହି ଧାନରେ ଲିଆ କରି ମୁଆଁ ପ୍ରସ୍ତୁତ କରାଯାଇଥାଏ। ନବାତ ମୁଆଁ, ନଡ଼ିଆ ମୁଆଁ, ଘିଅ ମୁଆଁ, ଚିନି ମୁଆଁ, କାଜୁ ମୁଆଁ ଏଭଳି ବିଭିନ୍ନ ମୁଆଁ ବଜାରରେ ମିଳିଥାଏ। 100 ଟଙ୍କା ଠାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ମୁଆଁର ମୂଲ୍ୟ ରହିଥିବା କହିଛନ୍ତି ବ୍ୟବସାୟୀ।
କାଜୁ ମୁଆଁ ଅଛି, ଆମର ନଡ଼ିଆ ମୁଆଁ ଅଛି, ଘିଅ ମୁଆଁ ଅଛି। ଆଉ ଘିଅ ମୁଆଁଟା 400 ଟଙ୍କା ବିକା ହେଉଛି କିଲୋ। ସାଦା ମୁଆଁଟା 200 ଟଙ୍କା ବିକା ହେଉଛି, ଆଉ ଭଜା ମୁଆଁଟା 250 ବିକା ହେଉଛି। ଆଜିଠୁ ଆରମ୍ଭ ହେଲା ଆଜ୍ଞା ବେପାରଟା। ଆଉ କେମିତି କ'ଣ ମାନେ ତ କୋଭିଡ଼ ପାଇଁ କିଏ କାହା ଘରୁ ଯିବା ଆସିବା ନାହିଁ। ଆଜି ତ ଆରମ୍ଭ ହେଲା, ଦେଖିବା କେମିତି କ'ଣ ବ୍ୟବସାୟ ହେବ।
ଭିତରେ ଠାକୁର, ବାହାରେ ଭକ୍ତ। ଧନୁ ସଂକ୍ରାନ୍ତି ପରମ୍ପରା ଅନୁଯାୟୀ ଭକ୍ତ କରିଛନ୍ତି ପୂଜା ଅର୍ଚ୍ଚନା, ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ମଧ୍ୟ କାମନା କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।